ଧୀରେ ଧୀରେ ଆସ। ନତାଶା, ଧୀରେ ଧୀରେ। ମାତା ମନେ ଚାଲିଛି। ବହୁତ ବଢ଼ିଆ ଡାନ୍ସ। ପୁରା ପରିବାର ସେପଟେ ପୂଜାରେ ବ୍ୟସ୍ତ, ଘରଠୁ ଦୂରରେ ତୁ ରହିବ। ସେଠି କିଛି ବି ହେଲେ କେହି ବୁଝିପାରିବେନି। ଯଦି ବଞ୍ଚିଗଲା ତାହେଲେ କ'ଣ ହବ? ଆଗରୁ ତ ଏମିତି କେତେ ଥର ବଞ୍ଚିଛି, ସିଏ ସିନା ବଞ୍ଚିଥିବ, ହେଲେ ତା ପିଲା, ଯୋଉ ପିଲା, ଇଏ ଆଉ ବଞ୍ଚିବନି, ଇଏ ହବନି, ସେ ପିଲା ମରିଯିବ। ସବୁଦିନ ପାଇଁ ଏ କାହାଣୀ ଏଇଠି ତା ଏଣ୍ଡ ହବ। କହିକିରି ମୁକ୍ତି
ନତାଶା, ତୁ ଏଇଠି?
ତୁ ଶୁଣୁଛୁ ନା? ହ୍ୟାଲୋ।
ତୁ ଶୁଣିଥିଲୁ ନା, ପଣ୍ଡିତ କହିଥିଲେ ଯେ ମୋ ସହିତ ଏଠିକି କେହି ବି ଆସିବେନି ବୋଲି। ଆରେ ମାହି, ତୁ ବୁଝିପାରିବୁନି ମୁଁ ତୋ ପାଇଁ କେତେ ଖୁସି ଅଛି। ତୁ ଜାଣିନି ମା ହେଲା ପରେ ତୋତେ କେମିତି ଲାଗିବ। ହେଲେ ମୁଁ ତ ତୋ ପାଇଁ ବହୁତ ଖୁସି।
ମୁକ୍ତି ତା ହାତକୁ ଧରିକିରି, ନତାଶା, ମୋ କଥା ଶୁଣ।
ନତାଶା, ମୋ କଥା ଶୁଣ।
ଦେଖ, ତୁ ଭିତରକୁ ଯା, ଯାହା ବି ପ୍ଲାନ୍ କରିବାର ଅଛି ମୁଁ ଆସିଲା ପରେ କରିବି, ହେଲା?
ଦେଖ, ତୁ ଭିତରକୁ ଯା, ତୋର ଯାହା ବି ପ୍ଲାନ୍ କରିବାର ଅଛି ନା, ମୁଁ ଆସିଲା ପରେ କରିବି, ହେଲା?
ହେଲେ ମତେ ବି ପୂଜା କରିବାକୁ ଦେ, ଓକେ? ନହେଲେ ପୁଣି ଆଦି କିଛି ଭାବିବେ।
କିନ୍ତୁ ମତେ ବି ପୂଜା କରିବାକୁ, ଓକେ? ନହେଲେ ଆଦି ପୁଣି କିଛି
ଦୀପରେ ପୁଣି ହାତ ଦେଇକିରି, ମୁକ୍ତି, ତୁ ପଳେଇ ଆସେ। ନତାଶା ଦେଖୁତା। ଇଡିୟଟ ମୁକ୍ତି, ମୋ ପ୍ଲାନ୍ ତ ତୋ ସାଥିରେ ଅଛି, ଆଉ ସେ ପୋଖରୀ ପାଖରେ ଅଛି। ଚାଲ, ମୁଁ ତୋ ସରପ୍ରାଇଜ ଦେବି।
ଇଡିଏଟ୍। ଆରେ ମୁକ୍ତି, ପ୍ଲାନ୍ ତ ମୋର ତୋ ସହିତ ଅଛି।
ଆଉ ସେ ପୋଖରୀ ପାଖରେ ଅଛି,